ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଏକ ୟୁନିକ୍ ବିଜନେସ୍ ଆଇଡ଼ିଆ ବିଷୟରେ, ଯେଉଁଥିରେ ଆପଣ ଘରେ ରହି କମ୍ ଖର୍ଚ୍ଚରେ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଲେଟ୍ ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଦେଶୀ କୁକୁଡ଼ା ପାଳନ ବିଷୟରେ। ତ ଆପଣ ଜାଣିଛନ୍ତି, ଦେଶୀ କୁକୁଡ଼ାର ମାର୍କେଟରେ ବହୁତ ଭଲ ଡିମାଣ୍ଡ ରହିଛି। ତ ଯଦି ଆମେ ଦେଶୀକୁକୁଡ଼ାଫାର୍ମ ଘରେ କରିବା, ତାହେଲେ ଆମେ ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବା। ତ ଆପଣ କୁକୁଡ଼ା ପାଳନ ଯଦି କହିବା ପାଇଁ ଗଲେ, ତାହେଲେ ଆମେ ବ୍ରଏଲର କୁକୁଡ଼ା ଅଛି, ଅଷ୍ଟ୍ରେଲିଆ ଅଛି, ତ ସେଥିରେ ବହୁତ ପ୍ରକାର ଲସ୍ ହୁଏ, ସେଥିରେ ଚାଷୀ ବହୁତ ହଇରାଣ ହୁଅନ୍ତି। ବଟ୍ ଦେଶୀ କୁକୁଡ଼ାରେ ସେମିତି କିଛି ନାହିଁ। ତ ଆଜି ମୁଁ ଆପଣଙ୍କୁ ଯେଉଁ ଆଇଡ଼ିଆଟା କହିବି, ବହୁତ ମାନେ ସହଜରେ ଆମେ ଘରେ ରହିକି 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବା। ତ ଯଦି ଆମେ କୁକୁଡ଼ା ଚାଷ କରିବା, ପ୍ରଥମେ ମୁଣ୍ଡରେ ଆସୁଛି କି ଦେଶୀ ଚିଆଁ କେଉଁଠୁ ଆଣିବା। ଯଦି ଦେଶୀ ଚିଆଁ, ଦେଶୀ କୁକୁଡ଼ା ଚିଆଁ ଆମେ ଆଣୁଛୁ, ତାହେଲେ ଆମର କଷ୍ଟ ଟିକେ ଅଧିକ ପଡ଼ିଯିବ। କିନ୍ତୁ ଯଦି ଆମେ ମେସିନ୍ ସାହାଯ୍ୟରେ ଦେଶୀ କୁକୁଡ଼ାର ଅଣ୍ଡା ଫୁଟେଇକି ତାକୁ ଚିଆଁ ବିକ୍ରି କରିପାରିବା, ଚିଆଁ ବଡ଼ କରିକି ଆମେ କୁକୁଡ଼ା କରିପାରିବା, ତାହେଲେ ଆମର ଅଧିକ ଲାଭ ହୋଇପାରିବ। ତ ହଁ ବନ୍ଧୁଗଣ, ଆଜି ମୁଁ କଥା ହେବି ସେ ମେସିନ୍ ବିଷୟରେ, ଯେଉଁ ମେସିନ୍ରେ କେବଳ ଦେଶୀ କୁକୁଡ଼ା ନୁହେଁ, ବତକ ଅଣ୍ଡା ବି ବା ଅନ୍ୟ ପକ୍ଷୀ ଅଣ୍ଡା ବି ଆମେ ଫୁଟେଇ ପାରିବା। ତ ସେ ମେସିନ୍ ବିଷୟରେ ଯଦି କଥା ହେବା, ସେ ମେସିନ୍ ଆପଣଙ୍କର 48ଟା ଅଣ୍ଡା କାପାସିଟିରୁ ଆରମ୍ଭ ହୋଇ ଆପଣଙ୍କର 200 ଅଣ୍ଡା କାପାସିଟି ପର୍ଯ୍ୟନ୍ତ ସେ ମେସିନ୍ ଅଛି। ତ ଯେଉଁ ଭଳିଆ ଅଣ୍ଡାର କାପାସିଟି, ସେ ଅନୁସାରେ ପ୍ରାଇସ୍ର ଭେରିଏସନ୍ ହୁଏ। ଯଦି ଆମେ କଥା ହେବା 110ଟା ଅଣ୍ଡା ବିଷୟରେ, ତ 110ଟା ବାଲା ଯେଉଁ ମେସିନ୍ ଅଛି, ସେ ଆପଣଙ୍କର 11ରୁ 12 ହଜାର ଟଙ୍କା ପଡ଼ିଯିବ। ତ ଇଏ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ତ ଇଏ ଆମାଜନରେ ଆପଣଙ୍କୁ ମିଳିଯିବ, ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ 11ରୁ 12 ହଜାର ଟଙ୍କା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରି ଆପଣ ସବୁଦିନ ପର୍ଯ୍ୟନ୍ତ ଆପଣ ଅଣ୍ଡା ଫୁଟାଇ ପାରିବେ। ତ ଅଣ୍ଡା ଯେଉଁ ଫୁଟେଇବ, 20ରୁ 25 ଦିନ ଭିତରେ ତାର ଟାଇମ୍ ଡ୍ୟୁରେସନ୍। ଆଉ ଏଇଟା ଦୁଇ ପ୍ରକାର ଚାଲେ, ଏସି ଭୋଲ୍ଟରେ ଚାଲେ ଆଉ ଡିସି ଭୋଲ୍ଟରେ ଚାଲେ। ତେଣୁ ଯଦି ଇଏ ଯେହେତୁ 24 ଘଣ୍ଟା ଚାଲୁଛି, ତେଣୁ ଆପଣଙ୍କୁ କୌଣସି ବ୍ୟାଟେରୀ ବା ଇନଭର୍ଟର ସାହାଯ୍ୟ ହେବ ଆପଣଙ୍କୁ ନେବାକୁ ପଡ଼ିବ। କାରଣ ଇଲେକ୍ଟ୍ରିକ୍ ଚାଲୁଥିବ, ପୁଣି ଲାଇନ୍ ଚାଲିଗଲେ ଅସୁବିଧା। ତେଣୁ ଇନଭର୍ଟର ଆଉ ବ୍ୟାଟେରୀ ଥିଲେ ଇଏ କଣ୍ଟିନ୍ୟୁଅସଲି ଚାଲିବ। ତ ଇଏ ମେସିନ୍ ଆପଣଙ୍କର ଅନଲାଇନ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ୱାନ୍ ଟାଇମ୍ ଆପଣ ଇନଭେଷ୍ଟମେଣ୍ଟ କଲେ ଆପଣ ପ୍ରତ୍ୟେକ ମାସ 20ରୁ 25 ଦିନରେ ଆମେ ଗୋଟେ ଗୋଟେ ଟ୍ରେ କାଢ଼ିପାରିବା। ଯଦି ଆମେ ସେ ବିଷୟରେ, ଲାଭ ବିଷୟରେ ଦେଖିବା, ଯଦି ଗୋଟେ ଅଣ୍ଡାକୁ ଆମର 10 ଟଙ୍କା ପଡ଼ୁଛି, ତାହେଲେ 110ଟା ଅଣ୍ଡାକୁ ଆମର ଲଗଭଗ 1100 ଟଙ୍କା ଖର୍ଚ୍ଚ ହେବ। 1100 ଟଙ୍କା ଖର୍ଚ୍ଚ କରି ଆମେ ଚିଆଁ ବି ବିକ୍ରି କରିପାରିବା, ଆଉ ତାପରେ ଆମେ ଅଣ୍ଡା ମାନେ କୁକୁଡ଼ା ବି ବଡ଼ କରିକି ତାକୁ ବି ବିକ୍ରି କରିପାରିବା ମାର୍କେଟରେ। ଯଦି ପ୍ରଥମେ ଆମେ କଥା ହେବା କୁକୁଡ଼ା ବଡ଼ ବିଷୟରେ, ତାହେଲେ ପ୍ରଥମେ ଆମକୁ 3ରୁ 4 ମାସ ସେମିତି କିଛି ଲାଭ ହେବନି, ବଟ୍ ତାପରେ ଆମକୁ ପ୍ରତ୍ୟେକ ମାସ 40ରୁ 50 ହଜାର ଟଙ୍କା ମିଳିପାରିବ। ତ ସେଇ ମେସିନ୍ ସାହାଯ୍ୟରେ ଆମର ଅଣ୍ଡା ଫୁଟେଇକି ଆମେ କୁକୁଡ଼ା ମାନେ ମାର୍କେଟରେ ବିକ୍ରି କରିପାରିବା ଆଉ ଚିଆଁ ବି ବିକ୍ରି କରିପାରିବା। ତ ଇଏ ହେଉଛି ଆଜିକାର ବିଜନେସ୍ ପ୍ରେଜେଣ୍ଟେସନ୍। ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଆହୁରି ଅଲଗା ବିଜନେସ୍ ନେଇକି ଆସିବି। ତ ଆପଣଙ୍କୁ କେମିତି ଲାଗିଲା ଏ ବିଜନେସ୍ ଆଇଡ଼ିଆ, ଆପଣ ଲାଇକ୍ରେ ଆଉ କମେଣ୍ଟରେ ନିଶ୍ଚୟ କହିବେ। ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।